ମୌଳିକ ସୁବିଧାରୁ ବଞ୍ଚିତ ଖଣି ଅଞ୍ଚଳବାସୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ନଦେଲେ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ନମସ୍କାର, କେଉଁଝର ଟାଇମ୍ସର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଉନ୍ନତ ମାନର ଖଣିଜ ସମ୍ପଦ ପାଇଁ ଯୋଡ଼ା ବଡ଼ବିଲ ଅଞ୍ଚଳ ସମଗ୍ର ବିଶ୍ୱର ଖ୍ୟାତି ଅର୍ଜନ କରିଛି।
କେନ୍ଦୁଝର ଜିଲ୍ଲାରେ ବଡ଼ ଆନ୍ଦୋଳନ ହେଇଛି ଏବଂ ପ୍ରଶାସନକୁ ସ୍ତବ୍ଧ କରିଦିଆଯାଇଥିଲା। 7 ଦିନ ଧରି ଆଇରନ୍ ଓର୍ ଟ୍ରାନ୍ସପୋର୍ଟକୁ, ନଚେତ୍ କେନ୍ଦୁଝରବାସୀ ଶୋଇକି ରହିବେ ନାହିଁ। ଧରଣୀଧର ଭୂଇଁଆଙ୍କ ମା କିଏ ଜବାବ ଦେବେ, ସେମାନେ ଜାଣିବେ ଆନ୍ଦୋଳନ କେମିତି ହୁଏ କେନ୍ଦୁଝର ଜିଲ୍ଲାରେ।
ଏଠାରେ ଖଣି କାରବାର କରି ପୁଞ୍ଜିପତିମାନେ ବେଶ୍ ମାଲାମାଲ ହେଉଥିବା ବେଳେ କାମଧନ୍ଦାରୁ ବଞ୍ଚିତ ଖଣି ଶ୍ରମିକମାନେ ଏବେ ଭୋକ ଉପାସରେ ଦିନ କାଟୁଛନ୍ତି। କିଛି ବର୍ଷ ହେଲା ମେସିନ୍ ଦ୍ୱାରା ସମସ୍ତ ଖଣି କାର୍ଯ୍ୟ ହେଉଥିବାରୁ ଖଣି ଶ୍ରମିକମାନେ ଜୀବିକା ହରାଇଛନ୍ତି। ରବିବାର ବଡ଼ବିଲଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏପରି ଅଭିଯୋଗ ଆଣିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୁରଲୀ ମନୋହର ଶର୍ମା।
ଗଲାବେଳକୁ ଆମ୍ବୁଲାନ୍ସରେ ମୃତ୍ୟୁବରଣ କରୁଛି। ଡେଲିଭରି ପାଇଁ ଯେଉଁ ମା ମାନେ ଯାଉଛନ୍ତି, ରାସ୍ତାରେ ପ୍ରସୂତି ହେଉଛି। ଏଭଳିଆ ଦୁଃଖଦାୟକ ଘଟଣା ବୋଧେ ବିଶ୍ୱରେ କୋଉଠି ହେଉନଥିବ।
ବିଜେପି ପକ୍ଷରୁ ଆହୁରି ମଧ୍ୟ ଅଭିଯୋଗ ହୋଇଛି ଯେ ଅତୀତରେ ମଧ୍ୟ କେନ୍ଦୁଝର ଜିଲ୍ଲାରୁ ବହୁଳ ଖଣିଜ ଉତ୍ତୋଳନ କରାଯାଇ ଯଖପୁରା, ଯାଜପୁର, ଡୁବୁରି ଅଞ୍ଚଳକୁ ପଠାଯାଇଛି ଆଉ ଜିଲ୍ଲାବାସୀଙ୍କୁ ଅଣଦେଖା କରାଯାଇଛି। ମାତ୍ର ଏବେ ଜିଲ୍ଲାରେ ନୂତନ ଭାବେ ଖଣି ବ୍ୟବସାୟରେ ହାତ ଦେଇଥିବା ବହୁରାଷ୍ଟ୍ରୀୟ କମ୍ପାନୀ ଜଗତସିଂହପୁର ଜିଲ୍ଲାରେ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରି ଖଣି ଅଞ୍ଚଳବାସୀଙ୍କ ପାଇଁ ଉପହାସ ସଦୃଶ। ଏଥିସହିତ ଜିଲ୍ଲା ଖଣି ପ୍ରତିଷ୍ଠାନ ଅର୍ଥର ହରିଲୁଟ୍ ହେଉଥିବା ଅଭିଯୋଗ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଶର୍ମା ଦାବି କରିଛନ୍ତି। ତେବେ ଖଣି ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ବଡ଼ବିଲ ବାଇପାସ୍ ରୋଡ ନିର୍ମାଣ, କାନପୁର ଡ୍ୟାମ୍ ଦ୍ୱାରା ବିସ୍ଥାପିତଙ୍କୁ ମିଳିଥିବା ଅର୍ଥରାଶି ପ୍ରଦାନ, ସମସ୍ତ ଅଞ୍ଚଳରେ ପାନୀୟ ଜଳର ସୁବ୍ୟବସ୍ଥା, ଖଣି ଅଞ୍ଚଳରେ ଏକ ଆଧୁନିକ ଡାକ୍ତରଖାନା ନିର୍ମାଣ ଆଦି ଦାବି ପ୍ରତି ଦୃଷ୍ଟି ଦେବା ନିମନ୍ତେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ମୁରଲୀ ମନୋହର ଶର୍ମା ଦାବି କରିଛନ୍ତି। ତେଣୁ ସେଥିପ୍ରତି ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ ଚମ୍ପୁଆ ଉପଖଣ୍ଡରେ ବିଜେପି ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବରିଷ୍ଠ ବିଜେପି ନେତା ଶ୍ରୀ ଶର୍ମା ଚେତାବନୀ ଦେଇଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ଜିଲ୍ଲା ବିଜେପି ସଭାପତି ଶ୍ରୀ ଦିଲୀପ କୁମାର ମିଶ୍ର, ବଡ଼ବିଲ ମଣ୍ଡଳ ବିଜେପି ସଭାପତି ରାଜକିଶୋର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ବିଲରୁ ଅଶୋକ କୁମାର ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।